ଶିବରାତ୍ରିର ଉପାସ ରଖିକି ସକାଳୁ ଖାଇଲା ବେଳକୁ ଖାଇବା ତ ଭଲ ଲାଗୁଥିଲା, କିନ୍ତୁ ତଣ୍ଟିଟା କାହିଁକି କାଟୁଥିଲା। ରାତି ଉପାସ ରଖିଥିଲି ବୋଲି ସକାଳୁ 7ଟାରୁ ଉଠି ଗାଧୋଇ ପୂଜା କରିକି ଚାଲି ଆସିଲି। ଆଖି ଗୁଡାକ ମୋର କଳା ପଡିଯାଇଛି ଆଉ ମୁହଁଟା ପୁରା ଶୁଖି ଯାଇଛି। ତାପରେ ଭାତ, ମିକ୍ସଚର, ଲୁଣ ଜହର, ଆଳୁ ଭଜା ଧରିକି ଲାଗି ଯାଇଥିଲି ଖାଇବାରେ। ପ୍ରଥମ ଥର ଖାଇବାରୁ ହିଁ ତଣ୍ଟିଟା ମୋର କାଟୁଥିଲା। ଘରେ ପଚାରିବାରୁ ଜାଣିଲି ସେ ଉପାସ ପାଇଁ ହିଁ ସେମିତି ହେଇଯାଇଛି। ତାପରେ ଗୋଲାପଜାମୁନ ଗୋଟେ ଖାଇ ଦେଇଥିଲି। ଘରକୁ ଆମର ଏମିତି ଗୋଟେ କାର୍ଡ ଆସିଥିଲା, ମୋ ମା ତାକୁ ଦେଖି ଦେଖିକି ହସୁଥାଏ। କୋଉ ମିତିଆ କାର୍ଡ ସେ ଏମିତି ସେ କାର୍ଡକୁ ଡେଫିନେସନ ଭାବରେ କହୁଥାଏ, ମୁଁ ବହୁତ ହସିଲି। ତାପରେ ମୁଁ ତାକୁ କହିଲି, ଏଇଟା କିଛି ନାହିଁ, ଏଇଟା ବହୁତ ଭଲ ଲାଗୁଛି। ଝାପସିଆ ଲେଖାଯାଇଛି ବୋଲି ସେ କହୁଥିଲା, କିନ୍ତୁ ବହୁତ ଭଲ ଭାବରେ ମତେ ଦିଶୁଥାଏ। ଯୋଉ କଲରରେ ଲେଖାଯାଇଥିଲା ତାକୁ ସେ କଲର ହିଁ ପସନ୍ଦ ଲାଗୁନଥିଲା। ତାପରେ ବେଳା ସମୟରେ ଭାତ, ଖଟା, ଶାଗ ଧରିକି ଚାଲି ଆସିଥିଲି ଖାଇବା ପାଇଁ। ଆଉ ମୁଁ ମୋ ଷ୍ଟାଇଲରେ ହିଁ ଖାଉଥାଏ। ଖାଇବା ଯଦି ମତେ ଭଲ ଲାଗୁନଥିବ, ଏମିତି ଠିଆ ହେଇକି ବସିକି ଏମିତି ପେଟେଇକି ହିଁ ଖାଇଥାଏ। ସାଧୁର ମା ଚରିବାକୁ ଯାଇଥିଲା, ସେ ଯେମିତି ଆସିଲା ମା ସାଧୁ ଖାଲି ଚାଟିବାରେ ଲାଗି ଯାଇଥିଲା। ଆମ ମଣିଷ ମାନଙ୍କୁ, ଛୁଆ ମାନଙ୍କୁ ତେଲରେ ମାଲିସ କରାଯାଏ ଆଉ ଏମାନେ ଏମିତି ଚାଟି ଚାଟିକି ସଫା କରିଦିଅନ୍ତି। ସାଧୁର ମା ସକାଳୁ ଯାଇଥିଲା ଯେ ଏଇନା ଆସୁଛି, ପୁଣି ଯେମିତି ଆସୁଛି ଦୌଡ଼ି ଦୌଡ଼ିକି ତାରି ଛୁଆ ପାଖକୁ ଆଗ ଆସୁଛି। ଏବେ ତ ଆମ ଘରେ ଜବର କ୍ଷୀର। କେମିତି ଲାଗୁଛି? ରହୁଛି, ଜୟ ଜଗନ୍ନାଥ।